ଜୟ ଜଗନ୍ନାଥ। କ'ଣ ଅଛି ଆଜିର ଭଲ ମନ୍ଦ, କେମିତି କଟିବ ଆଜି ଦିନଟି? ଆଜି ଭଲ ତ ସବୁଦିନ ଭଲ। ଆମେ ଆଜିକି ଦେଖିବା, ଭଗବାନ ଆପଣଙ୍କର ଆଜି ଦିନଟିକି ମଙ୍ଗଳମୟ କରନ୍ତୁ। ଶାସ୍ତ୍ରରେ ଲେଖା ହେଇଛି, ବର୍ତ୍ତମାନକୁ ଯଦି ଆମେ ଭଲ କରିଦେଉଛନ୍ତି, ଭବିଷ୍ୟତ ଅଟୋମେଟିକ୍ ଭଲ ହେଇଯାଏ। ଆମେ ଭଲ କର୍ମ କରିବା, ଶୁଭ କର୍ମ କରିବା, ଭଗବାନ ନିଶ୍ଚିତ ଆମର ଭଲ କରିବେ। ଆଜି ହେଉଛି 18 ତାରିଖ ଅଗଷ୍ଟ ମାସ, ସୋମବାର ଅଛି, ଭାଦ୍ରବ ମାସ କୃଷ୍ଣ ପକ୍ଷ, ଦଶମୀ ତିଥି ଅଛି, ସନ୍ଧ୍ୟା 5ଟା 23 ପର୍ଯ୍ୟନ୍ତ। ମିଥୁନ ରାଶିରେ ଆଜି ଘାତବାର ଅଛି। ଦିନ 7ଟା 5ରୁ ନେଇକରି 8ଟା 40 ଭିତରେ ରାହୁକାଳ ଅଛି। ଏ ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। କିନ୍ତୁ ଆଜି ଶୁଭକର୍ମ ଅଛି। କ'ଣ? ନାମକରଣ। ପିଲାର ଯଦି 21ଆ ଦିନ ଆମେ ନାମକରଣ, ଆମେ କ'ଣ କରୁଛନ୍ତି, ଯେଉଁଠୁ ପାଇ ସେଇଠି ନାଁଟା ଦେଖିଦେଲେ, ନାଁ ଗୋଟେ ଦେଇଦେଲେ, କିନ୍ତୁ ପିଲା ଉପରେ ନାଁର କିଛି ପ୍ରଭାବ ପଡ଼ୁନି। ଆମେ ନାମକରଣ ସଂସ୍କାର କରିବା। ତା ସହିତ ପିଲାର ନାଁ ମାନେ ମିନିଂ ଥିବା, ମାନେ ଥିବା ନାଁ ଯଦି ଦେବା, ତାହେଲେ ପିଲା ସେ ନାଁର ସାର୍ଥକତା ରକ୍ଷା କରିବ। ନିଷ୍କ୍ରମଣ, ଅନ୍ନପ୍ରାଶନ, ପିଲାକୁ ଖୁଆଇବା ପୂର୍ବରୁ 6 ମାସ ପୁରିଗଲା, ଆମେ 6 ମାସ ପରେ ଅନ୍ନ ଖୁଆଉଛନ୍ତି, ତ ଆମେ ଆଗେ ଅନ୍ନକୁ ସଂସ୍କାର କରିବା। ଅନ୍ନପ୍ରାଶନ ସଂସ୍କାର ଯଜ୍ଞ ଦ୍ୱାରା ଆମେ ଅନ୍ନପ୍ରାଶନ ସଂସ୍କାର କରିବା। ପିଲାକୁ ଯେତେବେଳେ ପ୍ରଥମ ଅନ୍ନ ଖୁଆନ୍ତି, ଯଦି ଭଲ ନ ଖୁଆଇଥାନ୍ତି, ବାପା ମା ଯେତେ ଭଲ ହେଇଥାନ୍ତୁ, ପିଲା ଯେତେବେଳେ ବଡ଼ ହେଇଯାଏ, ଦେଖିବେ ପିଲା ସେତେବେଳେ କାହାକୁ ଗାଳିଗୁଲଜ କରୁଥିବ, କାହାକୁ କ'ଣ କହୁଥିବ। ସେଥିପାଇଁ ଆମେ କ'ଣ କରିବା ନା ଅନ୍ନପ୍ରାଶନ ସଂସ୍କାର କରିବା। ତା ସହିତ ବିଦ୍ୟାରମ୍ଭ ସଂସ୍କାର, ଆଜି ବିଦ୍ୟା ପିଲାକୁ ପାଠ ପଢ଼ିପାରିବା। ଦେବତା ଗଠନ, ଭୂମି ପୂଜା, ଜଳାଶୟ ଆରମ୍ଭ ପ୍ରତିଷ୍ଠା, ନବାନ୍ନ, ନାଟ୍ୟ, ଚଳଚ୍ଚିତ୍ର, କୃଷି କାର୍ଯ୍ୟ, ହଳ ପ୍ରବାହ, ବୀଜ ବପନ, ନୌକା ଗଠନ, ନୌକା ଚାଳନ, ଦୀକ୍ଷା ଗ୍ରହଣ, ନବଦୋଳ ଆହରଣ, ଆମେ ଯାହା ବି ମାନେ ନବଶଯ୍ୟା ମଧ୍ୟ ଆମେ ଆଜି ଆଣିପାରିବା, ଔଷଧୀକରଣ କରିପାରିବା, ଔଷଧି ଭକ୍ଷଣ କରିପାରିବା। ଆଜି ଦିନଟି ଭଲ ଅଛି। ଯେଉଁ ସଂସ୍କାର ଗୁଡ଼ିକ ଆମେ କହିଲୁ, ଏ ସଂସ୍କାର ପାଇଁ ମଧ୍ୟ ଆପଣ ଚାହିଁଲେ ମୋ ସହିତ କଣ୍ଟାକ୍ଟ କରିପାରିବେ। ସବୁ 16ଟି ଯାକ ସଂସ୍କାର କାର୍ଯ୍ୟକ୍ରମ ମୁଁ କରିପାରେ। ତା ସହିତ ଘରର ବାସ୍ତୁ ପୂଜା କୁହନ୍ତୁ, ନବଗ୍ରହ ପୂଜା କୁହନ୍ତୁ, ହୋମ ଯଜ୍ଞ କୁହନ୍ତୁ, କିମ୍ବା ଆପଣଙ୍କର କୌଣସି ଗୋଟିଏ ମାନସିକ ପୂର୍ଣ୍ଣ ପାଇଁ କୁହନ୍ତୁ, ଗର୍ଭସ୍ଥ ସନ୍ତାନ କେମିତି ଭଲ ସନ୍ତାନଟିଏ ହେବ ସେଥିପାଇଁ କୁହନ୍ତୁ, ସବୁ ସଂସ୍କାର ମଧ୍ୟ କରିବା ପାଇଁ ଆପଣ ମୋ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ୟୁଟ୍ୟୁବରେ ମୋର ନମ୍ବର ଅଛି, ନମ୍ବରରେ ଲିଙ୍କ କରିକି ମୋ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆଉ ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଟିକେ ଦେଖିଦେବା। ମେଷ ରାଶି ପ୍ରଥମ ରାଶି, ଶତ୍ରୁ ବୃଦ୍ଧି ହେଇପାରନ୍ତି। ଯେତେବେଳେ ଆପଣ ଟିକେ ଭଲ କାମ କରିବେ, ଟିକେ ଆଗକୁ ଯିବେ, ଅଟୋମେଟିକ୍ ଆପଣ ଶତ୍ରୁ ତିଆରି କରନ୍ତିନି, ଶତ୍ରୁ କେହି ମା ପେଟରୁ ନଥାନ୍ତି। ଆପଣ ଭଲ କାମ କରନ୍ତୁ, ଅଟୋମେଟିକ୍ ଶତ୍ରୁ ଆପଣଙ୍କର ବୃଦ୍ଧି ଘଟିବ। ବୃଷ ରାଶିରେ ଆଭୂଷଣ କିଛି ଆପଣଙ୍କୁ ପ୍ରାପ୍ତି, କେହି ଆପଣଙ୍କୁ ଗିଫ୍ଟ ଦେଇପାରନ୍ତି କିମ୍ବା ଆପଣ କିଛି ଆଭୂଷଣ କିଣିପାରନ୍ତି। ଆଜି ଆଭୂଷଣ ପ୍ରାପ୍ତିର ଯୋଗ ଅଛି। ସେ ଆଭୂଷଣ ସୁନା ହେଇପାରେ, ରୂପା ହେଇପାରେ, କିମ୍ବା ଆପଣ ମାର୍କେଟରୁ କୌଣସି ଇମିଟେସନ୍ କିଣି ଆଣିପାରନ୍ତି। କୌଣସି ଆଭୂଷଣ ପ୍ରାପ୍ତି ହେଇପାରେ। ମିଥୁନ ରାଶିରେ ଆପଣଙ୍କର ପଦୋନ୍ନତିର ଯୋଗ ଅଛି। ଆପଣ ଯେଉଁଠି ଅଛନ୍ତି, ଆପଣଙ୍କର ଆଉ ଟିକେ ପଦୋନ୍ନତି ହେଇପାରେ। କର୍କଟ ରାଶିରେ ଆପଣଙ୍କୁ ଧନ ଲାଭ ହେବାର ଯୋଗ ଅଛି। ସିଂହ ରାଶିରେ କର୍ମରେ ଟିକେ ଖୁସି ଅନୁଭବ କରିପାରନ୍ତି ଆପଣ ଆଜି। କନ୍ୟା ରାଶିରେ ଆୟ ବୃଦ୍ଧି ହେଇପାରେ। ତୁଳା ରାଶିରେ ଆପଣଙ୍କୁ ଆଘାତ ଲାଗିପାରେ। ବିଛା ରାଶିରେ ଅଘଟଣ ଘଟିବାର ଯୋଗ ଅଛି। ଧନୁରାଶିରେ ପୁତ୍ର ପାଇଁ ଆପଣ ଦୁଃଖ ଅନୁଭବ କରିବେ। ମକର ରାଶିରେ ଟିକେ ହତୋତ୍ସାହର ଯୋଗ ଅଛି। କୁମ୍ଭ ରାଶିରେ ମନ ଟିକେ ଅସନ୍ତୋଷ ରହିବ। ମୀନ ରାଶିରେ ବନ୍ଧୁଙ୍କ ସହିତ ମିଳନର ଯୋଗ ଅଛି। ଇଏ ଥିଲା 12ଟି ରାଶିରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ସ୍ୱଳ୍ପ ସର୍ଟକଟ୍ ଭାବରେ ଆମେ ଆଗେ ଏତିକି ଜାଣିଲେ। କିଛି ଆଜି ଦିନର ଶୁଭ ମୁହୂର୍ତ୍ତକୁ ଟିକେ ଜାଣିବା। ଦିନ ସକାଳ 7ଟା 11 ଭିତରେ ଗୋଟିଏ ଶୁଭ ମୁହୂର୍ତ୍ତ ଅଛି ବା ଶୁଭ ବେଳା ଅଛି। ଦିନ 10ଟା 33ରୁ ନେଇକରି 1:04 ଭିତରେ ଆଉ ଏକ ଶୁଭ ବେଳା ବା ଅମୃତ ବେଳା ଅଛି। ଦିନ 3ଟା 35ରୁ ନେଇକରି ସନ୍ଧ୍ୟା 5ଟା 15 ଭିତରେ ଆଉ ଏକ ଶୁଭ ବେଳା ଅଛି। ରାତି 9ଟା 8ରୁ ନେଇକରି 9ଟା 54 ଭିତରେ ଆଉ ମଧ୍ୟ ଏକ ଶୁଭ ବେଳା ଅଛି। ଆଜି ମାହେନ୍ଦ୍ର ବେଳା ମଧ୍ୟ ରାତି 7ଟା 38ରୁ ନେଇକରି ରାତି 9ଟା 9 ଭିତରେ ଅଛି। ଆମେ ଯଦି ଏଇ ଶୁଭ ମୁହୂର୍ତ୍ତରେ ଶୁଭ କାମ କରନ୍ତି, ତ ନିଶ୍ଚିତ ରୂପେ ଭଲ ହେବ। ଆଜି ଭଲ ତ ସବୁଦିନ ଭଲ। ତେଣୁ ଆମେ ଆଜି ଦିନକୁ ମଙ୍ଗଳ କରିବା। ମୁଁ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ, ଶୁଭମୟ ହେଉ, ଭଗବାନଙ୍କର କୃପା ମିଳୁଥାଉ। ଏ କାମନାର ସହିତ ଆଜି ପାଇଁ ରହୁଛି। ନମସ୍କାର। ଓಂ ହରି ଓମ୍ ତତ୍ସତ୍।